ଜୟ ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ବିଷୟ ନେଇକି ଆସିଛି, ଗୋଟେ ଆଦର୍ଶ ଗଳ୍ପ, ଯାହାର ନାଁ ହେଉଛି ଭଗବାନ କାହାର ଦାସ। ଆମେ ସମସ୍ତେ ଜାଣିଛେ ଭଗବାନଙ୍କର ଆମେ ସମସ୍ତେ ଦାସ, ପୁଣି ଭଗବାନ ମଧ୍ୟ କାହାର ଦାସ, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ। ତେଣୁ ମୁଁ ଗୋଟେ ଗପ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇଦେବି ଯେ ପ୍ରକୃତରେ ଭଗବାନ କାହାର ଦାସ। ବୃନ୍ଦାବନରେ ଜଣେ ଭକ୍ତ ଥିଲେ, ଯିଏ କି ବାଙ୍କ ବିହାରୀ ସେଇ ମୟୂରଚୂଳିଆ କାହ୍ନାକୁ ବହୁତ ଭଲ ପାଉଥିଲେ, ଗଭୀର ଭାବରେ ଅନ୍ତର ସହିତ ଭଲ ପାଉଥିଲେ। ସେ ତାଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଥିଲେ। କିନ୍ତୁ ଦେଖାଗଲା ଯେ ସମସ୍ତଙ୍କୁ ସେ ଦର୍ଶନ ଦେଉଛନ୍ତି, କିନ୍ତୁ ଏ ଭକ୍ତ ଜଣ ତାଙ୍କର ଦର୍ଶନ ପାଉନାହାନ୍ତି। ସେ ଆଗରେ ଠିଆ ହେଇଛନ୍ତି, କିନ୍ତୁ ସେ ଦର୍ଶନ ପାଇପାରୁନାହାନ୍ତି। ସମସ୍ତେ ତାଙ୍କୁ କହୁଛନ୍ତି ଯେ ବାଙ୍କ ବିହାରୀ ତ ଆପଣଙ୍କ ଆଗରେ ଠିଆ ହେଇଛନ୍ତି। ସେ କହିଲେ, କାହିଁ, ମୁଁ ତ କେଉଁଠି ଦେଖିପାରୁନାହିଁ, କେଉଁଠି ସେ ମୋ କାହ୍ନା କେଉଁଠି ଠିଆ ହେଇଛି। ତେଣୁ ସେ ନିଜକୁ ଧିକ୍କାରିଛନ୍ତି, ଭାବିଛନ୍ତି ମୁଁ ହେଉଛି ପ୍ରକୃତରେ ଗୋଟେ ବଡ଼ ପାପୀ, ଯାହାକି ମୁଁ ସେ ବାଙ୍କ ବିହାରୀଙ୍କର ଦର୍ଶନ ମୁଁ ପାଇପାରୁନି। ତାଙ୍କ ମନରେ ବିତୃଷ୍ଣା ଭାବ ଆସିଛି ଏବଂ ସେ ନିଜକୁ ପାପୀ ବୋଲି ମନେ କରିଛନ୍ତି ଏବଂ ସେ ଭାବିଛନ୍ତି ଆଉ ଯଦି ସେ ଭଗବାନଙ୍କର ଯଦି ଦର୍ଶନ ନ ମିଳିଲା, ତାହେଲେ ଜୀବନ ରଖି ଲାଭ କ'ଣ? ତେଣୁ ସେ ରାତିରେ ବାହାରିଛନ୍ତି ଯମୁନା ଜଳରେ ନିଜର ଜୀବନକୁ ବିସର୍ଜନ ଦେଇ ମୃତ୍ୟୁବରଣ କରିବା ପାଇଁ। ଏବଂ ଏହି ସମୟରେ ସେ ରାତିରେ ଘରୁ ବାହାରିକି ଯମୁନା କୂଳକୁ ଯାଉଛନ୍ତି ଏବଂ ସେ ଯମୁନା କୂଳରେ ଦେଖାଯାଇଛି ଜଣେ କୁଷ୍ଠରୋଗୀ ରୋଗାକ୍ରାନ୍ତ ହେଇକି ଶୟନ କରିଛନ୍ତି। ଏବଂ ସେତେବେଳେ ସେ କୁଷ୍ଠରୋଗୀକୁ ଭଗବାନ ସ୍ୱପ୍ନାଦେଶ ହେଉଛି ଯେ ଏଇ ଯମୁନା କୂଳକୁ ଏଇ ବାଟ ଦେଇକି ଯେଉଁ ଭକ୍ତ ଜଣକ ଯିବ ବା ଯେଉଁ ଲୋକ ଜଣକ ଯିବ, ତମେ କ'ଣ କରିବ, ତାର ଗୋଡ଼କୁ ଜାବୁଡ଼ି ଧରିକି କହିବ ଯେ ମୋର କୁଷ୍ଠରୋଗ ଭଲ କରିଦିଅ। ଏବଂ ଏଇ ସ୍ୱପ୍ନାଦେଶ ପାଇ ସେ ଭକ୍ତ ଜଣକ, ଯେଉଁ କୁଷ୍ଠରୋଗୀ ଜଣକ, ସେ ଉଠିକି ବସିଲା। ଏବଂ ଠିକ୍ ସେଇ ସମୟରେ ଏଇ ଭକ୍ତ ଜଣକ ସେଇ ବାଟ ଦେଇକି ଯେତେବେଳେ ଅତିକ୍ରମ କରିକି ଗଲା, ସେତେବେଳେ କୁଷ୍ଠରୋଗୀ ସେ ତ ଭଗବାନ ତାଙ୍କୁ ସ୍ୱପ୍ନରେ କହିଥିଲେ, ତେଣୁ ସେ ଯାଇ ସେ ଭକ୍ତଙ୍କର ଗୋଡ଼କୁ ଜାବୁଡ଼ି ଧରିଲା ଏବଂ ଜାବୁଡ଼ି ଧରି କହିଲା ଯେ ମୋତେ ଟିକେ କୁଷ୍ଠରୋଗରୁ ମୁକ୍ତି କରିଦିଅ। ତେଣୁ ଏ ଭକ୍ତ ଜଣକ ନିଜକୁ ପାପୀ ବୋଲି କହିଲା, ମୋର ସେତିକି ଯୋଗ୍ୟତା ନାହିଁ ଯେ କି ମୁଁ ତୁମର କୁଷ୍ଠରୋଗ ଭଲ କରିଦେବି। କିନ୍ତୁ ସେ କୁଷ୍ଠରୋଗୀଟି ନଛୋଡ଼ ବନ୍ଧା, ସିଏ ଜାବୁଡ଼ି ଧରି ବାଧ୍ୟ କଲା, ନାଇଁ, ତମେ ମୋର କୁଷ୍ଠରୋଗ ଭଲ କରିଦେବ, କାହିଁକି ନା ଭଗବାନ ମୋତେ ସ୍ୱପ୍ନରେ ଆସି କହିଛନ୍ତି ଯେ ତମେ ଯଦି କହିଦେବ ଯେ ମୋର କୁଷ୍ଠରୋଗ ଭଲ ହେଇଯାଉ, ତାହେଲେ ନିଶ୍ଚିନ୍ତ ଭାବରେ ଭଲ ହେଇଯିବ। ତେଣୁ ଏ ଭକ୍ତ ଜଣକ ଚିନ୍ତା କଲେ ଯେ ମୁଁ କେମିତି କହିଲେ, ମୁଁ ତ ଅଯୋଗ୍ୟ, ସେଇ କଥା ପାଇଁ ମୁଁ ଅଯୋଗ୍ୟ, ମୁଁ କ'ଣ ସତରେ କହିଦେଲେ ତାର କୁଷ୍ଠରୋଗ ଭଲ ହେଇଯିବ? ତେଣୁ କୁଷ୍ଠରୋଗୀଟି ଯେତେବେଳେ ବାଧ୍ୟ କରିଛି, ସେତେବେଳେ ସେଇ ଭକ୍ତ ଜଣଙ୍କର ପାଟିରୁ ବାହାରିଛି, ହଉ, ତୋର ସେ କୁଷ୍ଠରୋଗ ଭଲ ହେଇଯାଉ। ତେଣୁ ଦେଖାଗଲା ଯେ ହଠାତ୍ ତାଙ୍କ ପାଟିରୁ କଥା ସରିନି ଯେ କୁଷ୍ଠରୋଗୀର ସେ ରୋଗମୁକ୍ତ ହେଇଗଲା। ଏବଂ ଯେତେବେଳେ ସେ ରୋଗମୁକ୍ତ ହେଇଗଲା, ସେତେବେଳେ କୁଷ୍ଠରୋଗୀଟି ଏଇ ଭକ୍ତ ଜଣକୁ କହିଲା ଯେ ମୁଁ ଏମିତି ରାତିରେ ସ୍ୱପ୍ନାଦେଶ ମୋତେ ହେଇଥିଲା ଯେ ତମେ ଯଦି ମୋତେ କହିଦେବ ଯେ କୁଷ୍ଠରୋଗ ଭଲ ହେଇଯାଉ, ମୋର କୁଷ୍ଠରୋଗ ଭଲ ହେଇଯିବ। ତେଣୁ ଠିକ୍ ସେଇଆ ହେଲା। ତେଣୁ ଏ ଭକ୍ତ ଜଣକ ଯେଉଁ ମରିବା ପାଇଁ ଯାଉଥିଲେ ଯମୁନା ନଦୀ ଜଳରେ ଝାସ ଦେଇ ନିଜ ଜୀବନକୁ ବିସର୍ଜନ କରିବା ପାଇଁ, ସେ ଆଉ ଗଲେନି, ସେ ଫେରି ଆସିଲେ। ଯେତେବେଳେ ଭଗବାନଙ୍କୁ ସେ ପ୍ରଶ୍ନ ପଚାରିଲେ ଯେ କ'ଣ ପାଇଁ ମୋତେ ଏମିତି ଆପଣ ଦର୍ଶନ ଦେଲେ ନାହିଁ, ସେଠି କହିଲେ ତମେ ତ ଜୀବନରେ କିଛି ମୋତେ ମାଗିନ, କିନ୍ତୁ କିଛି ବି ମୋ ଠାରୁ ପାଇବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିନ, ତେଣୁ ମୁଁ ଯୋଗ୍ୟ ହୋଇନଥିଲି ତୁମକୁ ମୁଖ ଦର୍ଶନ କରିବା ପାଇଁ। ତେଣୁ ଯେହେତୁ କୁଷ୍ଠରୋଗୀକୁ ତୁମେ କହିଲ ଯେ କୁଷ୍ଠରୋଗ ତୁମର ଭଲ ହେଇଯାଉ, ସେତିକିବେଳେ ମୁଁ ଯୋଗ୍ୟ ହେଲି ତୁମକୁ ମୁହଁ ଦେଖାଇବା ପାଇଁ, ତେଣୁ ମୁଁ ତୁମକୁ ଦର୍ଶନ ଦେଲି। ତେଣୁ ଯେହେତୁ ମୁଁ ଦର୍ଶନ ଦେଲି, ଏ କହିବାର ଅର୍ଥ ହେଲା ଯେ ପ୍ରକୃତରେ ଯିଏ ଭକ୍ତ, ଯିଏ କିଛି ନ ଚାହେଁ ଭଗବାନଙ୍କ ଠାରୁ, ସିଏ ହେଉଛି ଭଗବାନଙ୍କର ବଡ଼ ଭକ୍ତ। ସେ ଭଗବାନ ତା ନିକଟରେ ଦାସ ହେଇଯାଆନ୍ତି। ଏଇ ଦେଖନ୍ତୁ, ଯେମିତି ହନୁମାନ ବଜରଙ୍ଗବାଲି, ସଙ୍କଟମୋଚନ, ଯିଏ ରାମଚନ୍ଦ୍ରଙ୍କର ସବୁ କାର୍ଯ୍ୟ କରନ୍ତି, ତାଙ୍କର ସେବା କରନ୍ତି। ତେଣୁ ଏଇଠି ଦେଖାଇଛି, ଯିଏ ସେବା କରେ ସେ ହେଉଛି ପ୍ରକୃତରେ ବଡ଼, ଯିଏ ସେବା କରାଉଥାଏ ସେ ପ୍ରକୃତରେ ଛୋଟ। ତେଠୁ ଏଠି ଭଗବାନ ହେଉଛନ୍ତି ପ୍ରକୃତରେ ଦାସ ଏବଂ ଏଠି ଭକ୍ତ ହେଉଛି ପ୍ରକୃତରେ ବଡ଼। ତେଣୁ ଏଠି ଭଗବାନ ଏବଂ ପ୍ରେମୀ ଭକ୍ତ ଉଭୟଙ୍କୁ ଛୋଟ ବଡ଼ ହେବାରେ କିଛି ଲାଜ ନଥାଏ, କାରଣ ତାଙ୍କ ଭିତରେ ସେତିକି ଆତ୍ମିକ ସମ୍ବନ୍ଧ ଥାଏ, ସେତିକି ଭଲ ପାଇବା ଥାଏ, ସେତିକି ନିଷ୍ଠା ଥାଏ ଭକ୍ତର ଭଗବାନଙ୍କ ପ୍ରତି, ସେତିକି ପ୍ରଗାଢ଼ ବିଶ୍ୱାସ ଥାଏ ଏବଂ ସେତିକି ସମର୍ପଣ ଭାବ ଥାଏ ଭଗବାନଙ୍କ ନିକଟରେ ଭକ୍ତର। ତେଣୁ ସେଠି ଛୋଟ ବଡ଼ର କିଛି ମାନେ ନଥାଏ। ଯେମିତି କୁହାଯାଏ ଯେ ଦୁନିଆ ଚଲେ ନା ଶ୍ରୀ ରାମ କେ ବିନା, ରାମ ଜି ଚଲେ ନା ହନୁମାନ କେ ବିନା। ଯିଏ ସଂସାର ଚଳାଉଛନ୍ତି ସିଏ ପୁଣି ହନୁମାନଙ୍କ ବିନା ଚଳିପାରିବେ ନାହିଁ। ଦେଖନ୍ତୁ, ଏଠି ଭଗବାନ ହେଉଛନ୍ତି ଛୋଟ, ଭକ୍ତ ଯିଏ ହନୁମାନ ସିଏ ହେଉଛନ୍ତି ବଡ଼। ତେଣୁ ଭଗବାନ ମୁକ୍ତି ପ୍ରଦାନ କରନ୍ତି, କିନ୍ତୁ ଭକ୍ତ ଭକ୍ତି ପ୍ରଦାନ କରେ। ଇଏ ହେଉଛି ସଂସାରର କଥା। ତେଣୁ ଆମେ ଯଦି ପ୍ରକୃତରେ ମନ ବୁଦ୍ଧିକୁ ପ୍ରଭୁଙ୍କୁ କର ସମର୍ପଣ, ଦୈବୀ ଗୁଣ ଐଶୀ ଶକ୍ତି ହୋଇବ ଧାରଣ। ଯଦି ପ୍ରକୃତରେ ଆମ ଭିତରେ ଭକ୍ତି ଅଛି, ନିଷ୍ଠା ଅଛି, ବିଶ୍ୱାସ ଅଛି, ତାହେଲେ ଆମେ ଭଗବାନଙ୍କୁ ପାଇପାରିବା। ଭଗବାନଙ୍କୁ କିଛି ମାଗିବା ଦରକାର ନାହିଁ। ଯଦି ସେତିକି ଆମର ବିଶ୍ୱାସ ଅଛି, ସେତିକି ଭଗବାନଙ୍କ ପ୍ରତି ନିଷ୍ଠା ଅଛି, ତାହେଲେ ଭକ୍ତି ଯୋଗୁଁ ଭଗବାନ ଆମ ଡାକ ଶୁଣିବେ ଏବଂ ଆମେ ବଡ଼ ହୋଇଯିବା ଏବଂ ଭଗବାନ ଆମର ଅତି ଆପଣାର ହେଇଯିବେ। ତେଣୁ ଆମକୁ ସମ୍ପୂର୍ଣ୍ଣ ରୂପେ ସେଇ ଭାବରେ ଆମକୁ ଗତି କରିବା ପାଇଁ ପଡ଼ିବ। ଭାବରେ ଭଗବାନଙ୍କୁ ବାନ୍ଧି ରଖିପାରିଲେ ଭଗବାନ ମଧ୍ୟ, ଯେମିତି କୁହାଯାଇଛି, ଭଗବାନ କାହାର ଦାସ, ଭକ୍ତ ନିକଟରେ ଭଗବାନ ବନ୍ଧା ପଡ଼ିଯିବେ। ଏ ଯେଉଁ ସୁନ୍ଦର ଉପାଖ୍ୟାନଟି ଆପଣମାନଙ୍କୁ କହିଲି, ନିଶ୍ଚିନ୍ତ ଭାବରେ ଏଥିରୁ କିଛି ନୀତି ଶିକ୍ଷା ଆପଣମାନଙ୍କ ଜୀବନରେ ଗ୍ରହଣ କରିବେ ଏବଂ କାର୍ଯ୍ୟରେ ଲଗେଇବେ। ଏବଂ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।